ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଯେଉଁଟାକି ଆଳୁ ମଟରର ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଆଳୁ ମଟର ମାନେ ତରକାରୀ ସହିତ ଯଦି ଗରମା ଗରମ ଭାତ, ତା ସହିତ ରୁଟି, ପରଟା ହେଇଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଆଜିର ଏଇ ଆଳୁ ମଟର ତରକାରୀ ଗୋଟେ ନୂଆ ଉପାୟରେ ବନେଇଛି, ଯେଉଁଟାକି ଆପଣମାନେ ହୁଏତ କେବେ ବନେଇ ନଥିବେ। ଆଳୁ ମଟର ତରକାରୀ ତ ଆପଣମାନେ ସମସ୍ତେ ବନେଇଛନ୍ତି, କିନ୍ତୁ ମୁଁ ଆଜି ଗୋଟେ ନୂଆ ଉପାୟରେ ବନେଇଛି, ଯେଉଁଟାକି ଆପଣମାନେ କେବେ ଜାଣିନଥିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଏଇ ଟେଷ୍ଟି ଆଳୁ ମଟର ତରକାରୀଟି କେତେ ଟେଷ୍ଟି ହେଇଛି ଆଉ କେବେ କେତେ ମାନେ ୟମି ଲାଗୁଛି। ସେଥିପାଇଁ ମୁଁ କିଛି ମଟର ନେଇଯାଇଛି। ସେଥିପାଇଁ ମଟରକୁ ଭଲ ଭାବରେ ସଫା କରିକି ଧୋଇ ଦେଇଛି, ଯେଉଁଟାକି ମଟରର ଦାନାଟା ଟିକେ ମାନେ ବଡ଼ ବଡ଼ ରହିବ, ଯେଉଁଟାକି ବଡ଼ ବଡ଼ ଦାନା ରହିଲେ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମଟର ସହିତ ଯଦି ଗରମା ଗରମ ଏମିତି ତରକାରୀ କରାଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ କିଛି ଆଳୁ ନେଇଯାଇଛି, ଯେଉଁଟାକି ମଟର ସହିତ ଯଦି ଆଳୁ ଟିକେ ପକାଇବାକୁ ପଡ଼ିବ। ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ଛୋଟ ଛୋଟ ଗୋଲ ଗୋଲ ଟାଇପ୍ର। ତା ସହିତ ସେଇ ଆଳୁକୁ ଭଲ ଭାବରେ ମାନେ ଚାଞ୍ଚିଦେଲି। ତା ସହିତ ଗୋଟେ ଗୋଟେ ମଝିରୁ ଗୋଟେ ଗୋଟେ ଖଣ୍ଡ କରିଦେଲି। ମଝିରୁ ଖଣ୍ଡ ଖଣ୍ଡ କରିବା ଦ୍ୱାରା ତରକାରୀରେ ଦେଖିବାକୁ ବହୁତ ବଢ଼ିଆ ଲାଗିବ, ତା ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଇ ଆଳୁକୁ ଗୋଲ ଗୋଲ କରି କାଟିଦେଲା ପରେ ଗୋଟେ ଆମର ଯେଉଁଟାକି ଚାଉମିନ ଖାଉଥିବା, ସେଇ ଚାଉମିନ ଖାଉଥିବା ସେ ଚାମଚରେ ଟିକେ ମଝିରେ ଗୋଟେ ଗୋଟେ କଣା ଦେଇଦେବା, ଯାହାଦ୍ୱାରା କି ସେଥିରେ ଭଲ ଭାବରେ ମସଲା ସେଥିରେ ଭଲ ଭାବରେ ମିଶି ତାକୁ ବହୁତ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ତାକୁ ଏପଟେ ସାଇଡ଼୍ କରିଦେଲି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ଗ୍ରାଇଣ୍ଡିଙ୍ଗ ଜାର୍ ନେଲି ଅଳ୍ପ ଟିକେ ଅଦା, ତା ସହିତ ଅଳ୍ପ ଟିକେ ରସୁଣ, ତା ସହିତ ଅଳ୍ପ ଟିକେ ଆମର ଯେଉଁଟାକି ପିଆଜ, ଗୋଟେ ପିଆଜ, ତା ସହିତ କିଛି ମଟର, ତା ସହିତ ଅଳ୍ପ ଟିକେ ଗୋଟେ ଗୋଟେ ଟମାଟୋ, ଏଇ ଆମର ବେସିକ୍ ମସଲା, ତା ସହିତ ଜିରା ଟିକେ, ଧନିଆ। ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, ମାନେ ଦରଦରା ପେଷ୍ଟ ବନେଇବା, ଯେଉଁଟା ମଟର ଦେଇକି ଯଦି ଆପଣମାନେ ଟିକେ ମସଲା ସହିତ ବାଟନ୍ତୁ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ତା ସହିତ ଏପଟେ ତେଲ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ରିଫାଇନ୍ ଅଏଲ୍ ଦେଇଦେଲି। ତା ସହିତ ମାନେ କାଟି ରଖିଥିବା ଆମର ଆଳୁକୁ ମଧ୍ୟ ପକେଇକି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା, ଯେମିତିକି ସେ ଭଲ ଭାବରେ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆଳୁକୁ ଆପଣମାନେ ଚାହିଁଲେ ଆଳୁକୁ ଆଗରୁ ସିଝେଇ ଦେଇପାରିବେ, ଆଉ ଯଦି ଭାଜିକି ନେବା ତାହେଲେ ତା'ର ଟେଷ୍ଟଟା ଅଲଗା, ଆଉ ସିଝେଇକି ନେବା ଟେଷ୍ଟଟା ଅଲଗା। ଏଇ ଆଳୁର ମାନେ ଏଇ ଟାଇପ୍ର ହିଁ ଖଣ୍ଡ କରିବେ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଲାଗିବ ଖାଇବାକୁ। ବହୁତ ମାନେ ମଟର ଆଳୁର ତରକାରୀଟା ବହୁତ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ସେଇ ତେଲରେ ଆମର ଯେଉଁଟାକି ଛଡ଼େଇ ରଖିଥିବା ଆମର ମଟରକୁ ପକାଇ ଟିକେ ଭାଜିଦେବା, ଯେଉଁଟାକି ଅଳ୍ପ ଟିକେ ଭାଜିଦେବା ଦ୍ୱାରା, ଆମର ମଟରଟାକୁ ଅଳ୍ପ ଟିକେ ଭାଜିଦେବା ଦ୍ୱାରା ଯେଉଁଟାକି ଆମର ମଟରର ଗୋଟେ କଞ୍ଚା ସ୍ମେଲ୍ ଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ତାକୁ ମଧ୍ୟ ଭାଜି ଦେଉଛି। ଦେଖନ୍ତୁ, ଏଇଟା ବେଶୀ ସମୟ ଭାଜିବେ ନାହିଁ। ବେଶୀ ସମୟ ଭାଜିଲେ ଆର ଗ୍ରୀନ୍ କଲର୍ଟା, ମାନେ ଗ୍ରୀନ୍ କଲର୍ କଟିଯିବ। ସେଥିପାଇଁ ଅଳ୍ପ ଟିକେ ଭାଜିଦେବା ଜଷ୍ଟ ଲୋ ଟୁ ମିଡ଼ିୟମ୍ ଜାଳରେ। ତା ସହିତ ସେଇ ତେଲରେ ପୁଣି ଅଳ୍ପ ଟିକେ ଜିରା ଦେଇଦେବା। ତା ସହିତ ଅଳ୍ପ ଟିକେ ମାନେ ଆମର ଯେଉଁଟାକି କିଛି ଆମର ଧନିଆ ଟିକେ ମଧ୍ୟ ଦେଇଦେବା। ଧନିଆ ଦେବା ଦ୍ୱାରା ଆମର ତରକାରୀର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ମୁଁ ସାଧାରଣତଃ ଧନିଆ ଫୁଟାଏ। ତା ସହିତ ଗୋଟେ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ ସ୍ଲାଇସ୍ କରିଦେଇଛି, ତାକୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିଦେବା। ତା ସହିତ ବାଟି ରଖିଥିବା ଆମର ଯେଉଁଟାକି ଅଦା, ରସୁଣ, ପିଆଜ, ଟମାଟୋ ଯେଉଁଟାକି ବାଟି ରଖିଛି, ତାକୁ ମଧ୍ୟ ପକାଇଦେବା। ତାକୁ ପକାଇ ଦେଇ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଭଲ ଭାବରେ ଭାଜି ମସଲା ସହିତ ଭଲ ଭାବରେ ଯେମିତି ମସଲା ସହିତ ସେ ଭଲ ଭାବରେ ମିଶିଯିବ, ସେଇଭଳି ଭାବରେ। ଦେଖନ୍ତୁ, ମସଲାଟା ଟିକେ ଗ୍ରୀନ୍ କଲର୍ ରହିବ, କାରଣ ମୁଁ ଏଥିରେ ଲଙ୍କା ଗୁଣ୍ଡ ଟୋଟାଲି ଆଡ଼୍ କରିନି। କେବଳ ଆମର ଜିରା, ଧନିଆ, ତା ସହିତ ଆମର ଅଦା, ରସୁଣ ଏସବୁ ବାଟିଛି, ଯେଉଁଟାକି ଗ୍ରୀନ୍ ମଟର ଦେବା ଦ୍ୱାରା ମସଲାର କଲର୍ଟା ଟିକେ ଅଲଗା ପ୍ରକାର ରହିବ। ତାକୁ ଭଲ ଭାବରେ କଷିଦେବା, ଯେମିତିକି ମସଲା ଭଲ ଭାବରେ କଷିଦେବା ଦ୍ୱାରା ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତା ସହିତ ଏଥିରେ ମୁଁ ଅଳ୍ପ ଟିକେ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଟିକେ ଦେଇଦେଲି। ତା ସହିତ ଅଳ୍ପ ଟିକେ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେଇ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀର ଟିକେ କଲର୍ ଆସିଥାଏ, ତା ସହିତ ଦେଖିବାକୁ ତ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ ଭଲ ଭାବରେ ପକାଇ ମସଲା ସହିତ ଭଲ ଭାବରେ ଏମିତି କଷିବା। ଯେତେ ମସଲାକୁ କଷିବା ତା'ର, ଦେଖନ୍ତୁ, ମସଲା ତେଲ ମସଲାରୁ ନ ଛାଡ଼ିବା ପର୍ଯ୍ୟନ୍ତ ଆମ ମସଲାକୁ ଭଲ ଭାବରେ କଷିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ମସଲା ଅଧା ଅଧି।
ଏଇଭଳି ଭାବରେ କେତେ ସୁନ୍ଦର କଲର୍ ହେଇଗଲାଣି। ଏଇ ଷ୍ଟେଜ୍ରେ ପୁଣି ଅଳ୍ପ ଟିକେ ପୁଣି ଆମର ଯେଉଁଟାକି ଚଣା ମସଲା ରହୁଛି, ଯେଉଁଟା ଛୋଲେ ମସଲା, ଛୋଲେ ମସଲା ଟିକେ ପକାଇଦେବା। ଛୋଲେ ମସଲା ଟିକେ ପକାଇଦେବା ଦ୍ୱାରା, ଯେଉଁଟାକି ଏଇଟା ମାନେ ଗ୍ରୀନ୍ ମଟରର ତରକାରୀ ହେଉଛି, ତ ଛୋଲେ ମସଲା ପକାଇବା ଦ୍ୱାରା ତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତା ସହିତ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇ ଭଲ ଭାବରେ ପୁଣି ତାକୁ ଭଲ ଭାବରେ କଷିଦେବା। କଷିଦେଲା ପରେ ଅଳ୍ପ ଟିକେ ପାଣି ଦେବା, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ଜାର୍ ରହିଥିବା ମାନେ ଟିକେ ଅଳ୍ପ ଟିକେ ପାଣି ଦେଇ ପୁଣି ତାକୁ ଭଲ ଭାବରେ କଷିଦେବା। କେତେ ମସଲାକୁ କଷିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତା ସହିତ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଯେଥିରେ ଆମର ଯେଉଁଟାକି ମିଶିଛି ଆମର ଗ୍ରୀନ୍ ମଟର, ସେଥିରେ ତଳେ ଟିକେ ଲାଗିଯିବାର ସମ୍ଭାବନା ଥାଏ। ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଅଳ୍ପ ଟିକେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ତାର ପୁରା କେତେ ବଢ଼ିଆ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁଟାକି ଭାଜି ରଖିଥିବା ଆମର ଯେଉଁଟାକି ଆଳୁକୁ ଏଇ ଷ୍ଟେଜ୍ରେ ପକାଇଦେବା। ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ ଦେଇ ଏମିତି ଭଲ ଭାବରେ କଷିଦେବା, ଯେମିତିକି ଆଳୁ ସହିତ ମସଲା ଭଲ ଭାବରେ ମିଶିଯିବ। ଯେହେତୁ ଆଳୁରେ ମୁଁ ଛୋଟ ଛୋଟ ମାନେ ଯେଉଁଟାକି କଣା କରିଦେଇଥିଲି, ଯେଉଁଟାକି ଆମର ଚାମଚରେ ସେ ଭଲ ଭାବରେ ମସଲା ସହିତ ଭଲ ମିଶିଯିବ। ତା ସହିତ ଗୋଟେ ଗ୍ଲାସ୍ ପାଣି ଦେବା, ଦରକାର ମୁତାବକ ପାଣି ଦେବା। ଯଦି ଆପଣମାନେ ଯଦି ଏଇଟା ଟିକେ ଗ୍ରେଭି ମୋଟା ଟାଇପ୍ର ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେବେ। ତା ଯଦି ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ପାଣି ଆପଣ ଆପଣଙ୍କର ମାନେ କ୍ୱାଣ୍ଟିଟି ଦେଖି କରିବେ। ତା ସହିତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାରରେ ତାକୁ କିଛି ସମୟ ଘାଣ୍ଟି ଦେଲି, ଯେଉଁଟାକି ତଳେ ଲାଗିଯାଉଛି ଆମର ମସଲା। ତା ସହିତ ଆମର ଯେଉଁଟାକି ଘୋଡ଼େଇ ଦେଲା ପରେ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ଲୋ ଟୁ ମିଡ଼ିୟମ୍ ଜାଳରେ 5ରୁ 10 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ତାକୁ ଦେଖ, ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁଟାକି ମଟର, ଯେଉଁଟାକି ଭାଜି ରଖିଥିବା ମଟରକୁ ମଧ୍ୟ ପକାଇଦେବା। ମଟରକୁ ପକାଇ ପୁଣି ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଗୋଳାଇ ଦେବା, ଯେମିତିକି ସେ ମଟର ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଲାଗୁଛି କେତେ ବଢ଼ିଆ ୟମି ଲାଗୁଛି ଆଜିର ମାନେ ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଅଛି ଆର। ଯେଉଁଟାକି ତା ସହିତ ପୁଣି ତାକୁ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, ଗ୍ରେଭିଟା ଯେତିକି ଆମକୁ ମାନେ ଯେତିକି ଦରକାର ମୁତାବକ ସେତିକି ଗ୍ରେଭି ରଖିବା। ପୁଣି ତାକୁ ଦେଖନ୍ତୁ, କିଛି ସମୟ ରେଷ୍ଟ ଦେଲା ପରେ ଆଉ ଟିକେ ଅଳ୍ପ ଟିକେ ମୁଁ ଅଧିକା ଟିକେ ପାଣି ଦେଇଦେଲି, ଯେଉଁଟାକି ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଦେଖନ୍ତୁ କେତେ ବଢ଼ିଆ ଲୁକ୍, ଆର ଲୁକ୍, ଫାଇନାଲ୍ ଲୁକ୍ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ଆଉ କେତେ ଇଏ ମାନେ ଦେଖିବାକୁ ତ ଏତେ ବଢ଼ିଆ ଲାଗୁଛି, ମାନେ ଖାଇବାକୁ ତ ବହୁତ ବଢ଼ିଆ ବଢ଼ିଆ ଲାଗେ। ଏଇଭଳି ଭାବରେ ମାନେ ଭାତ ସହିତ ଆମର ମାନେ ଯେଉଁଟାକି ତରକାରୀ ସୋଡ଼ା ସେ ଆମର ମଟର ତରକାରୀ ସର୍ଭ କରିଥିଲି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏବେ ତ ବର୍ତ୍ତମାନ ଥଣ୍ଡା ସିଜନ୍ ଚାଲିଛି। ଥଣ୍ଡାରେ ଗରମା ଗରମ ଭାତ ସହିତ ହେଉ, ରୁଟି ସହିତ ହେଉ, ପୁରୀ ସହିତ ହେଉ, ପରଟା ସହିତ ହେଉ, ଏଇ ଯଦି ଗରମା ଗରମ ଆମର ମଟର ଆଳୁର ତରକାରୀ ଖାଇବା, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଭଳି ଭାବରେ ମୋ ଷ୍ଟାଇଲ୍ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।